ନ୍ୟୁଜିଲାଣ୍ଡ ଆଗରେ 272 ରନ୍ର ବିଶାଳ ଟାର୍ଗେଟ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି20 ସିରିଜ୍ର ଅନ୍ତିମ ମ୍ୟାଚ୍ରେ ଛକା ଚୌକା ବର୍ଷା। 271 ରନ୍ର ସ୍କୋରରେ 23 ଛକା ମାରିଛି ଟିମ୍ ଇଣ୍ଡିଆ। ଓପନର ସଞ୍ଜୁ ସାମସନ ଆଉଟ୍ ହେବା ପରେ କ୍ରିଜ୍ରେ ବିସ୍ଫୋରକ ଇନିଂସ ଖେଳିଥିଲେ ଇଶାନ କିଷାନ। ମାତ୍ର 43 ରନ୍ରେ 103 ରନ୍ କରି ଆଉଟ୍ ହୋଇଥିବା ବେଳେ ଏଥିରେ 10ଟି ଛକା ଏବଂ 6ଟି ଚୌକା ସାମିଲ ଥିଲା। ଷ୍ଟ୍ରାଇକ୍ ରେଟ୍ ରହିଛି 239। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ 30 ବଲ୍ରେ 63 ରନ୍ କରିଥିଲେ। ଏଥିରେ 6ଟି ଛକା ଏବଂ 4ଟି ଚୌକା ସାମିଲ ଥିଲା। ଟି20 ବିଶ୍ୱକପ୍ ପୂର୍ବରୁ ଶେଷ ମ୍ୟାଚ୍ ଜିଣି ଉଭୟ ଦଳ ମାନସିକ ସ୍ତରରେ ଶକ୍ତିଶାଳୀ ହେବା ସହିତ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଥିଲେ। ପ୍ରଥମ 10 ଓଭରରେ ଟିମ୍ ଇଣ୍ଡିଆ 100 ରନ୍ କରିଥିବା ବେଳେ ଶେଷ 10 ଓଭରରେ 169 ରନ୍ ହାସଲ କରିଥିଲା ଦଳ। ସିରିଜ୍ରେ 3-1ରେ ଆଗୁଆ ଭାରତ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଜୋଶ ବଢ଼ାଇ ଦେଲା ଭଳି ମ୍ୟାଚ୍ ଏବେ ଚାଲିଛି ଏବଂ ଆଶାବାଦୀ ସମସ୍ତେ କରିବା ଯେ ଟିମ୍ ଇଣ୍ଡିଆ ହାତରେ ବିଜୟ ଅଛି।
ନିଶ୍ଚୟ ଦେଖନ୍ତୁ, ସିରିଜର ଯୋଉ ଶେଷ ମ୍ୟାଚ୍ ରହିଛି ତିରୁଅନନ୍ତପୁରମରେ ଧୂଆଁଧାର ବ୍ୟାଟିଂ କରିଛି ଟିମ୍ ଇଣ୍ଡିଆ। 271 ରନ୍ କରିଛି, 272 ରନ୍ର ଟାର୍ଗେଟ ଦେଇଛି। ଆଉ ସେଥିରେ ସବୁଠାରୁ ଆକର୍ଷଣୀୟ ରହିଲା ଇଶାନ କିଶନଙ୍କର ପ୍ରଥମ ଟି20 ଶତକ। ନ୍ୟୁଜିଲାଣ୍ଡ ବିପକ୍ଷରେ ଇଏ ହେଉଛି ସବୁଠାରୁ ଦ୍ରୁତ ଶତକ ଆମେ କହିପାରିବା। ଯେଉଁଭଳି ଭାବରେ 42 ବଲରେ ସେ ଶତକ ହାସଲ କରିଥିଲେ, 10ଟି ଛକା ଓ 6ଟି ଚୌକା ସେ ହାସଲ କରିଥିଲେ। ଆଉ ଯେତେବେଳେ ପ୍ରଥମେ ସଞ୍ଜୁ ସାମସନ ଓ ଅଭିଷେକ ଶର୍ମାଙ୍କ ୱିକେଟ ପଡିଥିଲା, କ୍ୟାପ୍ଟେନ ସୂର୍ଯ୍ୟକୁମାରଙ୍କ ସହିତ ସେ ଶତକୀୟ ପାର୍ଟନରସିପ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଗୋଟେ ବଡ ସେ ଦାବିଦାରୀ ପେଶ କରିଛନ୍ତି ନିଜକୁ, ଯେଭଳି ଭାବରେ ୱାର୍ଲଡ କପରେ ଓପନିଂ ସ୍ଲଟ ପାଇଁ। କାରଣ ଲଗାତାର ଭାବେ ସଞ୍ଜୁ ସାମସନ ଫେଲ ଆସିଛନ୍ତି। 5ଟି ମ୍ୟାଚରେ ସେ କିଛି ସେଭଳି ଦମଦାର ପ୍ରଦର୍ଶନ କରିପାରିନାହାନ୍ତି। ତେଣୁ ଇଶାନଙ୍କର ଏଇ ଇନିଂସ ନିଶ୍ଚିତ ଭାବରେ 2 ବର୍ଷ ପରେ ସେ ପୁଣି ଥରେ ଟିମକୁ ଫେରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ ତାଙ୍କ ବାର୍ତ୍ତା ଦେଇଛନ୍ତି ଆଉ ଗୋଟେ ବଡ ଇନିଂସ ଖେଳିଛନ୍ତି, ଯେଉଁଭଳି ଭାବରେ ଧୂଆଁଧାର ବ୍ୟାଟିଂ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଟିମ୍ ଇଣ୍ଡିଆର ଗୋଟେ ଭଲ ପୋଜିସନ ରହିଛି। ତେଣୁ ନ୍ୟୁଜିଲାଣ୍ଡ ଯେଉଁଭଳି ଭାବରେ ସେ ସିରିଜରେ ପଛୁଆ ରହିଛି 3-1ରେ, ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ସେ ସିରିଜଟାରେ ଯେଉଁଭଳି ଭାବରେ ଭାରତର
ବିଲକୁଲ, ଆଜିର ଆକ୍ରମଣାତ୍ମକ ଖେଳ ସମସ୍ତ ଟିମ୍ ଇଣ୍ଡିଆର ପ୍ରଶଂସକଙ୍କର ଜୋଶ ବଢ଼ାଇଛି ଏବଂ ଏ ଆଶା ରହିବ ଯେ ଏହି ସିରିଜକୁ କବ୍ଜା କଲା ପରେ ପରେ ବା ଏହି ମ୍ୟାଚ୍କୁ ନେଇକି ନିଜ ଦମ୍ଭୋକ୍ତି ଦେଖାଇବ, କାରଣ ଆଉ କିଛି ଦିନ ପରେ ୱାର୍ଲଡ କପ୍ ଆରମ୍ଭ ହେଉଛି ଏବଂ ୱାର୍ଲଡ କପ୍ ପୂର୍ବରୁ ଏକ ବଡ଼ ବିଜୟ ଅଭିମୁଖୀ ଟିମ୍ ଇଣ୍ଡିଆ ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।